ଭଲ ଖେଳିବ, ହଁ, ଏକା ଖେଳିବ, ହସି ହସି ଖେଳିବ। Well played, well played.
ଅନୁରୋଧ କରିବି ଭଲଣ୍ଟିୟର୍ସ ମାନେ।
ଖୁସିରେ ଖେଳିବ, ଆକ୍ରୋଶ ରଖିବନି। Well played.
ଅନୁରୋଧ କରିବି।
ନିଜର ଓନ୍ ଗେମ୍ ଦେଖ, ତମେ ଯେମିତି ଲାଗି ଚେଷ୍ଟା କର।
ବର୍ତ୍ତମାନ 10 ନମ୍ବର ପାହାଚ ଅତିକ୍ରମ କରିସାରିଲେଣି ଗ୍ରୁପ ସି। ତତ୍ସଙ୍ଗେ ଗ୍ରୁପ ପାହାଚ ଅତିକ୍ରମ କରିଛନ୍ତି।
ଭାଇ, ଏରା ଭଣ୍ଡା ଭଣ୍ଡି ସିଷ୍ଟମ ନାହିଁ।
ଦେବଗଡ଼ ଜିଲ୍ଲା ବାରକୋଟସ୍ଥିତ ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭଲିବଲ, ବ୍ୟାଡମିଣ୍ଟନ, ଫୁଟବଲ, କବାଡ଼ି, ଖୋ ଖୋ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ କଲେଜ ପରିଚାଳନା କମିଟିର ପୂର୍ବତନ ସଭ୍ୟ ତଥା ସମାଜସେବୀ ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ସାହୁ ମୁଖ୍ୟ ଅତିଥି ଭାବେ ଓ କଲେଜର ସଭାପତି ଶ୍ରୀଯୁକ୍ତ ଗଣନାଥ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଦ୍ୱିତୀୟ ଦିବସରେ ଦେବଗଡ଼ ଜିଲ୍ଲା ସଂଯୋଜକ ଓଡ଼ିଶା ମୋ ପରିବାର ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ସଭା ପରିଚାଳନା କରିଥିଲେ। ଏହି ଖେଳକୁ ଡୋରା ବାଳିକା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଓ ଯୁକ୍ତ 2 ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ପରିଚାଳନା କରିଥିଲେ। କ୍ରୀଡ଼ା ଦାୟିତ୍ୱରେ ଥିବା ଅଧ୍ୟାପିକା ଶ୍ରୀମତୀ ତସ୍ମିନୀ ପ୍ରଧାନ ଓ ଅଧ୍ୟାପକ ଶ୍ରୀଯୁକ୍ତ ଅଖିଳ କୁମାର ସାହୁ କ୍ରୀଡ଼ା ସଂଯୋଜନା କରିଥିଲେ।
ମୋର ନମସ୍କାର ଏବଂ ସମସ୍ତ ଆମର ମ୍ୟାଡମ ମାନଙ୍କୁ ନମସ୍କାର ଏବଂ ସାର୍ ମାନଙ୍କୁ ନମସ୍କାର। ମୁଁ ଛୁଆମାନଙ୍କୁ ଏତିକି କହିବି, ମୁଁ ଏ କଲେଜର ପୁରୁଣା ଷ୍ଟୁଡେଣ୍ଟ, ପୁରୁଣା ଛାତ୍ର, ଯୋଉଟାକି ଆମ ଅମଳରେ ଯୋଉ ଫଙ୍କସନ ହେଇଥିଲା, ଏପର୍ଯ୍ୟନ୍ତ ତୁମେମାନେ ସେଟା ଫଙ୍କସନ କରିବାକୁ ବି ଆଉ ଟିକେ ଶିଖ। ମୁଁ ଏତିକି କହିବି, ଖେଳାଳିରେ ଉଦାତ୍ତ ପ୍ରାଣରେ ଖେଳିବାର ବେଳ ଇଏ। ଖେଳ ଗୋଟେ ଏମିତି ଜିନିଷ ଯୋଉଟାକି ମୈତ୍ରୀ, ଫ୍ରେଣ୍ଡସିପ ଭାବ ହଉଛି ଆଉ ମସ୍ତିଷ୍କ ଡେଭଲପମେଣ୍ଟ, ଶରୀର ଡେଭଲପମେଣ୍ଟ। ତ ଖେଳ ଆମକୁ ଯୋଉ ଓଡ଼ିଶା ସରକାର ଖେଳ ପାଇଁ ଟିକେ ଆମକୁ ପ୍ରବର୍ତ୍ତାଇଛନ୍ତି, ଆମେ ଖେଳ ମାଧ୍ୟମରେ ମନର ମସ୍ତିଷ୍କକୁ ସ୍ଥିର ରଖିବା ଏବଂ ଶରୀରର ଉନ୍ନତି ଆଗକୁ ନେବା। ଏତିକି କହି ମୁଁ ମୋର
କରୁଛି। କ୍ରୀଡ଼ା ଦ୍ୱାରା ଆମର ଶାରୀରିକ ବୃଦ୍ଧି ପାଇଥାଏ ଏବଂ ଆମର ମାନସିକ ବୃଦ୍ଧି ପାଇଥାଏ। ତେଣୁ ସମସ୍ତେ ମୋର ଅନୁରୋଧ, ସମସ୍ତେ କ୍ରୀଡ଼ା ସହିତ, ଶିକ୍ଷା ସହିତ କ୍ରୀଡ଼ା ଯୋଗ କରିବେ ଏବଂ ନିଜର ମନ ପ୍ରଫୁଲ୍ଲିତ ରଖି ଶିକ୍ଷାକୁ ବଢ଼ାଇ ପାରିବେ। ଆଉ ଅଧିକା ମୁଁ କହୁନି। ଶୃଙ୍ଖଳା ସହିତ ସମସ୍ତେ କେମିତି ଏସବୁ କାମ କରିଦେବେ ଏବଂ ଭଲ ଛାତ୍ରଛାତ୍ରୀ ବାହାରି ଆମର କଲେଜର ନାଁ ରଖିପାରିବେ, ବନ୍ଦ କରୁଛି।
ପୂର୍ବତନ ସଦସ୍ୟ ତଥା ବାରକୋଟ ନାଗରିକ କମିଟିର ସଭାପତି ଏବଂ ଜଣେ ସମାଜସେବୀ ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ସାହୁ ମହୋଦୟ, ତାଙ୍କ ପାଖରେ ଉପସ୍ଥିତ ଥିବା ଆମ ମହାବିଦ୍ୟାଳୟର ମୋ କଲେଜର ସଭାପତି ଶ୍ରୀଯୁକ୍ତ ଗଣନାଥ ମହାପାତ୍ର ଏବଂ ଆଜି
ବାରକୋଟରୁ ଗଣନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।